ବୃକ୍ଷାସନ। ବୃକ୍ଷ ମାନେ ଗଛ। ଏହି ଆସନ କଲେ ଆପଣଙ୍କ ଶରୀର ଦ୍ରୁତ ଗତିରେ ଦୀର୍ଘ, ସ୍ଥିର ଏବଂ ଦୃଢ଼ ହେଇଥାଏ। ପାଦ ମଧ୍ୟରେ 2 ଇଞ୍ଚର ଦୂରତ୍ୱ ରଖି ସିଧା ହେଇ ଛିଡ଼ା ହେଇଯାଆନ୍ତୁ। ସାମ୍ନାରେ ଥିବା କୌଣସି ଗୋଟିଏ ଜିନିଷ ଉପରେ ଦୃଷ୍ଟି ଆବଦ୍ଧ କରନ୍ତୁ। ତାପରେ ଦୀର୍ଘ ନିଶ୍ୱାସ ଛାଡ଼ନ୍ତୁ। ଧୀର ସ୍ଥିର ଭାବେ ଡାହାଣ ଗୋଡ଼କୁ ଭାଙ୍ଗି ଦିଅନ୍ତୁ ଆଉ ଉପରକୁ ଉଠେଇ ଗୋଇଠିକୁ ବାମ ଗୋଡ଼ ସନ୍ଧିରେ ଲଗାନ୍ତୁ। ମନେ ରଖନ୍ତୁ, ଯେମିତି ଆପଣଙ୍କ ଗୋଇଠି ଗୁହ୍ୟଦ୍ୱାର ପାଖାପାଖି ରହିବ। ଏହି ଅବସ୍ଥାରେ ସ୍ଥିର ହେଇ ରହିବା ପରେ ପ୍ରଶ୍ୱାସ ନିଅନ୍ତୁ ଧୀରେ ଧୀରେ ଆଉ ନିଜ ମୁଣ୍ଡ ଉପରକୁ ହାତ ଉଠାନ୍ତୁ। ପାପୁଲି ଦୁଇଟିକୁ ଯୋଡ଼ି ଦିଅନ୍ତୁ, ଯେମିତି ନମସ୍କାର ସ୍ଥିତିରେ ହାତ ରହିବ। ପ୍ରଶ୍ୱାସ ନିଅନ୍ତୁ ଏବଂ ନିଶ୍ୱାସ ଛାଡ଼ନ୍ତୁ ସ୍ୱାଭାବିକ ଭାବେ। ଏହି ସ୍ଥିତିରେ 10ରୁ 30 ସେକେଣ୍ଡ ଯାଏ ରୁହନ୍ତୁ। ଏହି ଆସନ ମସ୍ତିଷ୍କର ସନ୍ତୁଳନ, ସ୍ଥିରତା ଏବଂ ସତର୍କତା ବୃଦ୍ଧି କରେ। ବୃକ୍ଷାସନ ଶିରା ପ୍ରଶିରା ସହ ମାଂସପେଶୀର ସନ୍ତୁଳନ ବଜାୟ ରଖେ। ଏ ଆସନ ଗୋଡ଼ର ମାଂସପେଶୀକୁ ସଶକ୍ତ କରେ। ଯେଉଁମାନଙ୍କର ଆର୍ଥରାଇଟିସ୍, ମୁଣ୍ଡବୁଲା ରୋଗ କିମ୍ବା ମୋଟାପଣ ଥିବ, ସେମାନେ ଏ ଆସନ କରନ୍ତୁ ନାହିଁ। ବୃକ୍ଷାସନରେ 10ରୁ 30 ସେକେଣ୍ଡ ରହିବା ପରେ ଧୀରେ ଧୀରେ ନିଶ୍ୱାସ ଛାଡ଼ନ୍ତୁ ଏବଂ ହାତକୁ ଧୀରେ ଧୀରେ ତଳକୁ ଆଣନ୍ତୁ। ଏବେ ଡାହାଣ ଗୋଡ଼କୁ ତଳେ ଲଗେଇ ଦିଅନ୍ତୁ ଆଉ ସିଧା ଛିଡ଼ା ହୁଅନ୍ତୁ। ଗଭୀର ପ୍ରଶ୍ୱାସ ନେଇକି ନିଶ୍ୱାସ ଛାଡ଼ନ୍ତୁ। ଡାହାଣ ପଟେ ଯାହା କରିଥିଲେ, ଏବେ ତାହା ବାଁ ପଟେ କରନ୍ତୁ। ବୃକ୍ଷାସନ ଶରୀର ସହିତ ମନକୁ ସୁସ୍ଥ ରଖେ। ଏହି ଆସନ ମସ୍ତିଷ୍କର ସତର୍କତା ବୃଦ୍ଧି କରେ ଏବଂ କାର୍ଯ୍ୟ ଉପରେ ମନୋନିବେଶ କରିବାରେ ସାହାଯ୍ୟ କରେ।
ଯଦି ଆପଣ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲ ସୁରତ ଓଡ଼ିଆ ନ୍ୟୁଜ୍, ସୁରତରେ ଓଡିଆଙ୍କର ସ୍ବର, ଏବଂ ପାଆନ୍ତୁ ସୁରତରେ ଓଡିଆଙ୍କର ଖବର, ହେଲ୍ଥ ଟିପ୍ସ, ନ୍ୟୁଜ୍, ମନୋରଞ୍ଜନ ଏବଂ ଆହୁରି ଅନେକ କିଛି। ଧନ୍ୟବାଦ। ଜୟ ଜଗନ୍ନାଥ।